कभी ना ବ୍ଲିଡ଼ିଂ ହେଇଯାଉଛି ତ ଆଜି।
ମାନେ ଗୋଟେ ପିଲା ଯଦି ଟିକେ ଷ୍ଟେବଲ ଅଛି ତ ଆଉ ଗୋଟେ ପିଲା ନାହିଁ ପୁରା। ଏଇ ଏ ପ୍ରିୟା, ପ୍ରିୟା।
ବହୁତ କଷ୍ଟ ହଉଛି ୟାର।
ପ୍ରିୟା, ଏ ପ୍ରିୟା, ଓଇ ଏ ବଚ୍ଚା।
ସବୁ ଭଲ କଲେ ତମକୁ ଭଲ ମିଳିବ।
ଏ ନା ନା, ସେସବୁ କଥା କହନି।
ନା, फिर उसके बाद ତାକୁ ହେଲେ ଯୋଡ଼ିଦେଲା।
ମା ବଡ ନା ପିଲା ବଡ? ମା ପିଲା ତ ଆସିବେ।
ଭାଗ୍ୟ ହିଁ ଖରାପ।
ଆମର କିଛି ବି ଏବେ ତମେ ମାନେ ବେବି ନିଅ ନାହିଁ, ସେଇ ଗୋଟେ କଥା।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆପଣମାନେ ଦେଖୁଥିବେ, ଆବାଜରୁ ଜାଣିପାରୁଥିବେ ମୋ ତବିୟତ ଥୋଡ଼ା ସା ଡାଉନ୍ ହେଇଯାଇଛି, କାହିଁକି ନା ଏକ ତ ପ୍ରେଗନେନ୍ସି, ଆଉ ହେଲା ମୋର जैसे कि इसमें कभी कभी ନା ବ୍ଲିଡ଼ିଂ ହେଇଯାଉଛି। ତ ଆଜି ସେମିତିକା ହେଲା, ତ ମୁଁ ଡକ୍ଟର ପାଖକୁ କଲ୍ କଲି। ଡକ୍ଟର ପାଖକୁ କହିଲେ କି ତମେ ଆସିକି ମିଳ। ମୁଁ କହିଲି ଠିକ୍ ଅଛି, ଆଜି ଡକ୍ଟର ପାଖକୁ ମିଳିତେ ଯିବା। ବଟ୍ ସିଏ କହିଲେ, ମୁଁ ଭାବିଥିଲି କି 5 ମହିନା ଯାଏ ମୁଁ ଜବ୍ କରିନେମି, ବଟ୍ ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିବ, କାହିଁକିନା ମୁଁ କରିପାରିବିନି। ସିଏ କହିଲେ କି ତୁମକୁ ବେଡ଼୍ ରେଷ୍ଟ ହିଁ ନେବା ପାଇଁ ପଡ଼ିବ, କାହିଁକିନା ଏମିତିକା କାହାରି କାହାରି ପ୍ରେଗନେନ୍ସିର ହୁଏ ଯେ ବେଳେବେଳେ ମହିନା ମହିନା କଭି କଭି ବ୍ଲିଡ଼ିଂ ହେଇଯାଏ, ତ ସେଇଥିପାଇଁ ଜ୍ୟାଦା କମଜୋରି ଆସିଯାଉଛି। ତ ସେଇଥିପାଇଁ ଆଜି ହେଲା ଛୁଟି ନେଇଛି। ଡକ୍ଟରକୁ ଫୋନ୍ କନି, ଡକ୍ଟର କହିଲେ ମିଳିତେ ଆସ। ତ କାମ କିଛି ବି କରତେ କେହି ଦେଉନାହାନ୍ତି, ନା ମୋ ଭାଇ ଦେଉଛି, ନା ରାଜ ଦେଉଛନ୍ତି, ନା ମୋ ମା ଦେଉଛନ୍ତି। ତ ଖାଲି ମୁଁ ଭାବିନି କି ରାଜ ମତଲବ କିଛି କାମ କରୁଛନ୍ତି, ମୋତେ ବ୍ରେକଫାଷ୍ଟ ବନଉଛନ୍ତି। ତା ପୂର୍ବରୁ ମୁଁ ଏନି ଘର ବନେଇନେମି, ମତଲବ ଶୁଖିଲା ଫୁକିଲା କାମ ଏମିତିକା କରିନେମି ନା। ଖାଲି ଖାଲି ବସି ବସି ବିଲକୁଲ ବି ଭଲ ଲାଗୁନି, ଏମିତିକା ଲାଗୁଛି କି ମୁଁ ବିମାର ହେଇଯାଇଛି। ତ ପହଲେ ମୁଁ ହେନି କାମ କରିନିଏ, ଆଉ ହେଲା ତାପରେ ଡକ୍ଟର ପାଖକୁ ଯିବା। ତାପରେ ମୋତେ ଆଜି ଚକୋଲେଟ୍ ଖାଇବା ପାଇଁ ମନ ହେଉଥିଲା, ତ ସେ ଚକୋଲେଟ୍ ଆଣି ଦେଇଥିଲେ, ସେଇ ଚକୋଲେଟ୍ ଥିଲା, ତ ଏବେ ତାକୁ ଖାଇଦେମି। ବଗେରା ଖାଇକି ପୁରା ସଫା କରିଦେନି, ପର 50 ଥର ଖଣ୍ଡେ ଏଇଠି ନାଇଁ ଶୁଇ ସାରିନି ମୁଁ। ପର ମୁଁ ଏତେ ଯାହା ହେଲା ଠିକ୍ କରିପାରୁନି ବିସ୍ତର, କାହିଁକିନା ନା ଏତେ ଆଳସ ଆସୁଛି ନା କ'ଣ କହିବି। ଚଲୋ, କାମ ଟିକେ ହେଲ୍ପ କରିଦିଏ ତାଙ୍କୁ, କାହିଁକିନା ନା ସେ ଖୁଦ୍ ବି କରିପାରିବେନି ଏତେ କାମ। ଆଉ ଦେଖ, କଞ୍ଚା ଆମ୍ବ ଅଛି, ମୋତେ ଦରାୟା ହେଇଯାଇଛି, ତ ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ସେଇଥିପାଇଁ ଟିକେ ଜାଦା କାଟି ହିଁ ନେଇଛି ସାୟଦ। ମୁଁ ଥୋଡ଼ା ସା ହିଁ ଖାଇମି, ଜାଦା ଖାଇମିନି, କାହିଁକିନା ରାଜ ବି ଖାଇବେ କହିଲେ, ସେଇଥିପାଇଁ ଆଣିଛି। ଆଉ ଏଠି ମସଲା ବାଲା ନମକ। ତ କିଏ ଏମିତିକା ଖାଇବା ପାଇଁ ପସନ୍ଦ କର, ମୋତେ କମେଣ୍ଟ କରିକି ଜରୁର କହିବ। ଘର କାମ ସବୁ ସରିଦେଇଛି, ପର ଗୋଟେ କଥା ସେୟାର କରିବା ପାଇଁ ଚାହୁଁଥିଲି। ମୋ ଦିମାଗରୁ ଚାଲିଥିଲା କି ଯେତେବେଳେ ବି ମୁଁ ଡକ୍ଟର ପାଖକୁ ଯାଇଛି ନା, ମୁଁ ଆସିଛି ଯେତେବେଳେ ମୁଁ କାନ୍ଦିଛି। ତ ଆଜି ଏମିତିକା କିଛି ନ ହଉ ଯେମିତିକା ନା କି ମୁଁ ଯେମିତିକା କାନ୍ଦିକି ଆସେ, କାହିଁକିନା ମୁଁ ଭାବୁଛି ଯଦି କିଛି ରଙ୍ଗ ତ ଭାବୁନି, ଫିର୍ ବି ମୁଁ ଡକ୍ଟର ପାଖକୁ ଯିବା ପାଇଁ ହିଁ ଚାହେଁନି, କାହିଁକିନା ଯେତେବେଳେ ଚାହେଁ ମୋ ମନ ହିଁ ଭଲ ରୁହେନି। ଆଉ ଆଜି ଏମିତିକା କିଛି ନ ଶୁଣେ ନା ଯେମିତିକା ମୋ ସିରିୟସଲି ମୁଁ ଏ ଛୁଆମାନଙ୍କୁ ନେଇକିନା ବହୁତ ହି ଜ୍ୟାଦା ହ୍ୟାପି ଫିଲ୍ କରେ, ଖୁସି ଫିଲ୍ କରେ। ତ ମୁଁ ଆଜି ଏମିତିକା ଚାହୁଁନି କି ଆଜି ଏମିତିକା କିଛି ଡକ୍ଟର କହୁ କି ମୋ ମନ ଦୁଃଖ ହେଇଯାଉ। ତ ଚାଲ, କିଛି କଥା ନାହିଁ, ତାହେଲେ କାମ ସାରିଦେବା। କାମ ସାରି ଦେଇଛି, ବାସ୍ ଗାଧେଇତେ ଯିମି ଏବେ, ଫ୍ରେଶ୍ ହେଇଯାଏ। ତ ମୁଁ ଏବେ ଗାଧେଇ ସାରିଛି ଆଉ ରାଜ ବି ଫ୍ରେଶ୍ ହେଇସାରିଛନ୍ତି। ମୋତେ ସେ ଗାଧେଇଛନ୍ତି, ମୋତେ ହଁ, ଲାଗୁନାହିଁ, ପର ଦିଲ୍ଲୀରେ ଏତେ ଗରମି ଅଛି।
ଝାଳ ବୁଡ଼ିଗଲା ପୁଣି। ଏତେ ବହୁତ ଜ୍ୟାଦା ଗରମି ଲାଗୁଛି ୟାର, ସିରିୟସଲି ବହୁତ ବହୁତ ଗରମି।
ତ ଏବେ ଆମେ ଯିବୁ ହସ୍ପିଟାଲ, କାହିଁକି ନା କହିଥିଲି ଆପଣମାନଙ୍କୁ ଏଇ ଯେ ମୋତେ ବ୍ଲିଡ଼ିଂ ହେଇଗଲା, ତାପରେ ହେଲା ଡକ୍ଟରଙ୍କ ସହିତ କଥା ହେଲେ ସେମାନେ ଡାକିଛନ୍ତି, ସେଇଥିପାଇଁ।
ସେଥିପାଇଁ ଆମେ ଏବେ ଯାଉଛୁ। ଆଉ ତ କ'ଣ ହବ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା ଆମେ।
ଯେତେବେଳେ ବି ଯାଇଛି ଶଳା ଦୁଃଖୀ ହେଇକି ଫେରିକି ଆଇଛି। ଆଉ ଆଜି କ'ଣ ହବ କେଜାଣି, ଜାଣିବା ଗନେ ଯାଇକି। ଆଉ ତ ଚାଲ।
ଚାଲନ୍ତୁ, ଆପଣମାନେ ବି ସେଥିରେ ଚାଲନ୍ତୁ, ଦେଖିବା ସେଠି କ'ଣ କ'ଣ ହଉଛି।
ନା, ଆପଣମାନଙ୍କୁ ମୁଁ ଆଜି ଭାବୁଛି ସାଥିରେ ନେବିନି, କାହିଁକି ନା ବହୁତ ଲୋକ କମେଣ୍ଟ କରନ୍ତି, ହଁ ଛୁଆ ହବାଟା ଦେଖିଦବ ନା, ତ ନା, କାହିଁକି ନା ଅନକମ୍ଫର୍ଟେବଲ୍ ସେଠି ଆମର ବି ଫିଲ୍ କରେ ଆଉ ସବୁ କଥା ଦେଖି ହୁଏନି।
ଆକ୍ଚୁଆଲି ସେଠି ସେସବୁ ଜାଗାରେ ନା ସୁଟ୍ କରିବା ପାଇଁ ବହୁତ ଅସୁବିଧା ହୁଏ।
ବହୁତ ଅସୁବିଧା।
ଅଦରୱାଇଜ ନହେଲେ ଆମେ ସୁଟ୍ କରନ୍ତୁ। ସବୁ ଜାଗାରେ ସୁଟ୍ କରିବା ମାନେ ପରମିଶନ ବି ନଥାଏ, ତ କ୍ୟାମେରା ଓପନ କରିହବନି, ତ ସେଇଥିପାଇଁ
ଆମେ ବହୁତ କଷ୍ଟ କରିକି ବି
ଆମେ ବହୁତ ବେଳେ ବେଳେ ବହୁତ କଷ୍ଟରେ ଉଠାଉ।
ତ ଚାଲ।
କାହିଁକିନା ଆମେ ସବୁ କଥା ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଚାହୁଁ, ତ ସେଇଥିପାଇଁ ବଟ୍ ଠିକ୍ ଅଛି, ଏବେ ଆମେ ଯାଉଛୁ ଆଉ ଆସିଲେ ଆପଣମାନଙ୍କ ସହିତ ସବୁ କଥା ସେୟାର କରିବୁ, କାହିଁକି ନା ଲେଟ୍ ବି ହେଇଗଲାନି। ତ ପ୍ରିୟା, ଚାଲ, ଆସିଲେ କଥା ହେବା। ଚାଲ, ପାଣି ନେଇ ନେବ, ପାଣି ବୋତଲଟା।
दोनों की याद आएगी। देखो।
मेरा भी तो बोल ना।
अच्छा, आपको
इसलिए उन्होंने बोला कि ये करो।
तो मेरा सब
नाम दे दिया बच्चे का?
हाँ?
नाम क्या नाम है?
नाम तो
इसका प्रभु, इसका परमवीर।
परम।
अच्छा।
ଏଇ।
करने के चांसेस भी ज़्यादा होते हैं। फिर ये बताना कि लीवर को अच्छे से प्रोटेक्ट करना है। अगर आपको कुछ जैसे पीलिया होता है तो आपको घर पे नहीं बैठना है।
ତାକୁ ବୁଝେଇଦେବ, ତମେ ତ ଜାଣିଛ ସବୁ ହେଲା। ଆଉ ଏରକା ତ ଆଣି ହବନି ନା ଦୁନିଆକୁ ସରକାର ହେଲା।
କିସ କରିବା ମମି, ଏବେ ଏତେ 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 ଦିନ ହେଇଗଲାଣି, ସବୁ କିଛି ତ ହେଇଛି।
ପ୍ରୋବ୍ଲେମ୍ ତ ଅଛି ଜାଣିଛ। ପ୍ରୋବ୍ଲେମକୁ ଆମେ ଆଗକୁ ଆଉ ବଢ଼େଇ ପାରିବାନି ନା। ଯେତେ ଜଲ୍ଦି ସରିବା ସେତେ ଜଲ୍ଦି ଭଲ। ବୁଝେଇଦେବ, ବୁଝେଇଦେବ। ମାନେ ତମେ ବି ତ ବୁଝା ହଉଛ, ସିଏ ତ ତମଠୁ ବି ବୁଝା ବେଶୀ ବୁଝା, ସିଏ ବୁଝେଇଦେବ। ଏଇଟା ତୁମେ ତ ଜାଣିଛ, ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍। ଆଉ ସେ ଦୁନିଆକୁ ଆସିବା ଅପେକ୍ଷା ନ ଆସିବାଟା ହିଁ ଭଲ।
ଆସିବା ବାଟ କରୁନା ମମି, ଯେମିତି ହଉ।
ସେଇଟା ମୁଁ କହିଲେ ମୋ ହାତରେ ଅଛି ନା, ସେଟା ତ ଉପର ବାଲା ହାତରେ ଅଛନ୍ତି।
ବଡ଼ ଡକ୍ଟର ଦେଖେଇଲେ କିଛି ହବନି, ଏକାଥରେ ଏଇଟା ହସ୍ପିଟାଲ ରଖିଦେବା ଟୋଟାଲି।
ନାଇଁ, ସେମିତି ହବନି। ଚାହି ବଡ଼ଟା ବଡ଼ ଡକ୍ଟର ଆଣିବ ନା, ସେ ସେଇ ହିଁ ପ୍ରୋବ୍ଲେମ୍ ଠିଆ କରିବ। ସେ ବଡ଼ ଡକ୍ଟର ସେ ଭଲ ଭଲ କରିବେ ବୋଲି ଭାବୁଛ ତ?
ବେବିର କିଛି ମୁଭମେଣ୍ଟ ହଉନି।
ସେଟା
ମାନେ ଗୋଟେ ପିଲା ଇଏ ହଉଛି ତ ଗୋଟେ ପିଲା, ମାନେ ଗୋଟେ ପିଲା ୱିକ୍ ଅଛି, ଗୋଟେ ପିଲା
ତମେ ବୁଝୁ, ତମେ ସେଇ କଥା ନା, ତମେ ବୁଝୁଛ, ବୁଝା ମଣିଷ, ତାକୁ ଟିକେ ବୁଝେଇଦବ।
ଏଇଟା ତ ବୁଝିପାରୁନି ମମି ଯେ ସେ ମାନେ ତୁମେ ଯାଇକି ଆଉ ଥରେ ଦେଖ, ସାୟଦ କିଛି ଯଦି ହେଇପାରିବ, ବାଟ ମିଳିବ।
ସେଟା ତ ଦେଖିବା, ଫେର ବି ଡାକ୍ତର ମିଛ କହିବନି। ସେଟା ତ ଦେଖିନେବା, କିଛି କଥା ନାହିଁ। ଯାଇକି ଧର ମୁଁ ଦେଖିଲେ କାଇଁ ତୁମେ ବି ଦେଖ, ଚାହି ସେ ବି ଦେଖ, କିଏ ବି ଦେଖୁ, ଡାକ୍ତର ମିଛ କଥା କହିବନି। ଡାକ୍ତର କେବେ ବି, ଯେ ବଡ଼ ଡାକ୍ତର ହେଇଥାଉ କି ଛୋଟ ଡାକ୍ତର ହେଇଥାଉ, ଡାକ୍ତର ଛୋଟ ବଡ଼ ହୁଏ ନାହିଁ।
ସେଇ ତ ସେଇ ତ ଦେଖୁଛି, ସେ କହୁଛି ଯେ ତାର ଇନଡାଇରେକ୍ଟଲି କହିବା କଥା ହଉଛି କିସ ଯେ ଏବେ ତମେ ମାନେ ବେବି ନିଅ ନାହିଁ।
ସେମାନେ ମିଛ କଥା ବି କହିବେ ବି ନାହିଁ।
ସେ ଗୋଟେ କଥାରେ ସେ ରହୁଛି, କହୁଛି ଯେ ସିଏ ମାନେ
ସିଏ ଭଲ ପାଇଁ ହିଁ କହୁଛି, ଖରାପ ପାଇଁ ତ କିଛି କହୁନି ନା, ଭଲ ପାଇଁ ହିଁ କହୁଛି।
ସେ କହୁଛି ଏବେ ପିଲା ନିଅ ନାହିଁ, ଯେତେବେଳେ ବି କଲ ସେ ଆଜି ବି
କାହିଁକିନା ଦେଖ, ମା ମା ବଡ଼ ନା ପିଲା ବଡ଼? ମା ପିଲା ତ ଆସିବି ନାହିଁ ଦୁନିଆକୁ।
ନାଇଁ, ଡକ୍ଟର କିସ କହୁଛି ଯେ ତୁମେ ମାର ଧ୍ୟାନ ରଖିବ। ଯଦି ମା ଯଦି ଏବେ ଯଦି କିଛି ବ୍ଲିଡିଂ ଏକା ହଉନି, ସେ ଟିକେ ତ ତାର ତ ଟିକେ ବାଇ ଅଛି। ବର୍ତ୍ତମାନ ବେବିକୁ ପୋଷଣ ମିଳୁନି ଠିକ ସେ। ମାନେ ଗୋଟେ ପିଲା ଯଦି ଟିକେ ଷ୍ଟେବଲ ଅଛି ତ ଆଉ ଗୋଟେ ପିଲା ନାହିଁ, ପୁରା ମାନେ ଜଏଣ୍ଟ ହେଇଛି, ମାନେ ଜଏଣ୍ଟ ହେଇଛି। ସେଇଥିପାଇଁ ତ ଟିକେ ମାନେ ମୁଭମେଣ୍ଟ ଗୋଟେ ପିଲାର ରହୁନି। ସେଇଥିପାଇଁ ଟିକେ ଡକ୍ଟର କହୁଛନ୍ତି ଯେ ଏବେ ଗୋଟେ ତମେ ଯାହା ବି କଲେ ପିଲା ଘର କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇପାରେ।
ସେଇ ତ tension। ହେଇପାରେ।
ହଁ।
ସେଇଟା ତମେ ତ ବୁଝିପାରୁଛ, ସବୁ ତାକୁ ବି ବୁଝେଇବ, ଅବୁଝା ହବନି, ଠିକ ହେଲା?
ବହୁତ ରାତି ବି ହେଇଗଲାଣି ଆଉ ଆଜି ବହୁତ ଟେନସନ୍ ଚାଲିଛି ଆମ ଘରେ। ଆମ ଘର ଟେନସନ୍ଟା ସବୁବେଳେ ମାନେ ବସା ବାନ୍ଧିକି ରୁହେ। ଏ ପାଣିଟା ପିଇଦେ ତ ପ୍ରିୟା, ପିଇଦିଅ। କିଛି ହେଇନି, କିଛି ଦୁଃଖ କରନି, ଦୁଃଖ କଲେ ସବୁ ସମାଧାନ ହବନି। ନିଅ, ପିଅ, ପିଇଦିଅ। କିଛି ନାହିଁ ପ୍ରିୟା, ଆମର କିଛି ବି ଭୁଲ କରିନୁ।
ଭାଗ୍ୟ ହିଁ ଖରାପ।
ଆମର କିଛି ବି ଭୁଲ କରିନାହିଁ। ଆମେ ବହୁତ ବହୁତ କଷ୍ଟ ମାନେ ତା ପାଇଁ କରୁଛୁ, ବହୁତ କିଛି ସାକ୍ରିଫାଇସ୍ କରୁଛୁ। ତୁ କାଁ ନା
ମୋରି
ତୁମେ କିଛି ବି ଭୁଲ କରିନାହିଁ। ତୁମେ ନିଜକୁ ନିଜେ ଦୋଷ ଦିଅନି ବିଲକୁଲ ବି, ହେଲା? ତୁମେ କିଛି ଦୋଷ ଦିଅନି, ତୁମର କିଛି ବି ଦୋଷ ନାହିଁ। ଏଇଟା ଆମ ଭାଗ୍ୟରେ ଅଛି, ଏଇଟା ହବ। କିଛି ଟେନସନ୍ ନେ ନା ବଚ୍ଚା, ନେ ନା, ନେ ନା। ସମସ୍ତେ ଆମ ସମସ୍ତ ସହିତ ଅଛୁ। You are strong.
ନା ରେ।
You are strong. Don't cry, don't cry. କାନ୍ଦନା, କାନ୍ଦନା ବଚ୍ଚା। କାନ୍ଦିନେ କିଛି ସମାଧାନ ହବନି। ଯାହା ଆମ କର୍ମର ଅଛି ତା ଫଳ ମିଳୁଛି।
ନା ରେ।
ଏଇଟା ଆମ ଭାଗ୍ୟ, ଏଟାକୁ ଆଦରି ନେଇତେ ହେବ। ଆଉ ଛାଡ଼, ମୁଁ ବି ତ ଷ୍ଟ୍ରଙ୍ଗ ଅଛି, ମୁଁ ବି ତ ବହୁତ ଇଚ୍ଛା ଥିଲା ନା ପ୍ରିୟା।
ସେଇ ଯୋଗୁଁ କହୁଥିଲି ନା ଡକ୍ଟର ପାଖକୁ ଯିବାନି ୟାର।
ତ କାହା ପାଖକୁ ଯିବା? କାହା ପାଖକୁ ଗଲେ ସବୁ କିଛି ହେଇପାରିବ କୁହ? କାନ୍ଦନି ତମେ, କାନ୍ଦିନେ ତ କିଛି
ଯେତେବେଳେ ବି ଯାଇଛେ ନା, କାନ୍ଦିକି ଆଇଛେ।
ଆମେ କିଛି ଭୁଲ କରିନୁ।
ମୁଁ ପତା नहीं ପାପ କରିଛି यार, नहीं ତ ମୋ ସହିତ
ଆମର କିଛି ଭୁଲ କରିନୁ। ଯାହା ଯାହା ବି ଭଗବାନ ଯାହା ବି କରୁଛନ୍ତି, ଆମେ କିଛି ଭୁଲ କରିନୁ। ଆମର କିଛି କିଛି ଦୋଷ ନାହିଁ ଏଥିରେ। ଯାହା ବି ହେଇଛି, ଏଇଟା ସମସ୍ତଙ୍କ ସହିତ ହଉଛି।
ଆରେ ରାଜ, ଏଇଟା ମୋ କର୍ମ ଫଳ। ମୁଁ କେ ଜନ୍ମ କିସ ପାପ କରିଛି, କିସ କାହା କରିଛି ନା।
ଏମିତି ଏମିତି ପ୍ରିୟା ହୁଏ, ଲୋକ ଏମିତି ହୁଏ।
ମୋରି ପାପ ଇଏ ପଡୁଛି।
ଏମିତି ହୁଏ। ଏମିତି ଦୁଃଖ କରିକି ଲାଭ ନାହିଁ। ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖୁଛନ୍ତି।
ଆଉ ଭିଡ଼ିଓ ଭିଡ଼ିଓ କରନି यार, रहने दो, ଆଉ କରିବ।
ନା କଥା, ତୁ କାନ୍ଦେ ନା, ତୁ କାନ୍ଦେ ନା।
କୁହନ୍ତି ନା ନଜର ନା ଗେଲା ନଜର।
ଏ ନା ନା, ସେସବୁ କଥା କହନା।
ନା ଗେଲା।
କାହା ନଜର ଲାଗିନି, ସେମିତି କହନା ପ୍ରିୟା। କିଛି ନଜର ଲାଗିନି, ସେମିତି କିଛି କୁହନି। କିଛି ବି ହେଇନି।
ସବୁ ସରିଗଲା। ଏତେ ସବୁ କରିକି ଛାଡ଼, ବନ୍ଦ କର, ଆଉ କରିହବନି ଏସବୁ। ଆଉ ଭିଡ଼ିଓ ଫିଡ଼ିଓ କରନି ସାର, ଆଉ ଦରକାର ନାହିଁ।
ମୋ କଥା ଶୁଣ ପ୍ରିୟା। ମୁଁ
ମୋରି ସହିତ ଭଗବାନ ଏମିତିକା କଲା ମୋରି ସହିତ। पहले तो ଦେହ ଖରାପ କଲା, फिर ट्विंस ଦେଲା, फिर ट्विंस ଦେଇକି ଖୁସି ଦେଇଦେଲା, फिर उसके बाद ତାକୁ ହେଲା ଯୋଡ଼ି ଦେଲା। ସ୍ୱପ୍ନ ଦେଖିକି ଆରେ ୟାର କଟି ଛୁଆ କାଳ ୟାର, ମୋ ସହିତ ଏମିତିକା ହୁଏ ରାଜ, କଟି ଛୁଆ କାଳ।
ମୁଁ ଭାବୁଛି ତୁ ଆଉ ଜବ୍ କରତେ ହବନି ତୋତେ, ତୁ ଘରେ ରହ।
ତ ସେଇଟା ତ ମୁଁ ବେଡ ରେଷ୍ଟ କରୁଛି ନା ରାଜ, कौन सा ଜବ୍ करते ଚାଲାଇ।
ଆଉ ଜବ୍ କରନି ତୋତେ।
କଟି ଛୁଆ କାଳୁ ମୋ ସହିତ ଏମିତିକା, ପହଲେ ଘର ଲୋକ, ଫିର ଏମିତିକା ନିଜ।
କାନ୍ଦନି, ପିଅ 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 ପ୍ରିୟା, ପାଣି ପିଅ, ପାଣି ପିଅ, କାନ୍ଦନି। ମୁଁ ତୋ ପାଇଁ କିଛି ଖାଇବା ଆଗେ ନେଇ ଆସୁଛି, ତୁ
ଖାଇତେ ହେବନି।
ୟାର, କାନ୍ଦ ନ ଖାଇନେ। ମୁଁ ଭାବୁଛି ପ୍ରିୟା, ସାର୍ ଭୋଗ କାନ୍ଦନା ଏତେ।
ରଖିଦେ ୟାର।
ହଉ ଛାଡ଼, ଯାହା ହେଇଛି ହେଇଛି, ଯାହା ହେଇଛି ହେଇଛି।
ଆଜି ତ ଯାହା ହେଇଛି ନା, ମୁଁ ସେୟାର ବି କରିପାରୁନି ଆପଣମାନଙ୍କ ସହିତ। ଟାଇଟ୍ ହେଇଛି, ମୁଁ ଶୋଇବି ଏବେ।
ହଉ, ତୁ କାନ୍ଦନା, ତୁ କାନ୍ଦନା। ମୁଁ ଦେଖୁଛି, ସବୁ କିଛି ଠିକ୍ ହେଇଯିବ, ଭଗବାନ ଅଛନ୍ତି।
କେହି ନାହାନ୍ତି ମୋ ପାଇଁ, କେହି ନାହାନ୍ତି ନା।
ଆଉ ଯେଟା
ଛାଡ଼, ଏମିତିକା ଜୀବନ ରହିବା ଯା ମରିଯିବ ଯା।
ହଉ, କାନ୍ଦନା।
ସିରିୟସଲି, ଡକ୍ଟର ଆମକୁ କହିଥିଲା କି मतलब ସିଏ ହେଲା କହିଥିଲା ୱିକ୍ ୱାଇଜ୍ ତୁମେ ଆସିକି ଚେକଅପ୍ ହବ। ମୁଁ ଠିକ୍ କହିଥିଲି। ଫିର୍ ମୁଁ ଯେତେବେଳେ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି କି ଟୁଇନ୍ସ ଅଛି ବୋଲି। ଫିର୍ ମୋତେ ହେଲା, ମୁଁ କହିକି ଯାଇଥିଲି କି ମୋତେ ବ୍ଲିଡ୍ ଟିକେ ହେଇଛି, ସେଇଥିପାଇଁ ମୁଁ ଦେଖା କରତେ ଯାଇଥିଲି। ସେଇଟା କହିଲା ଛୁଆ ଦିଟା ମତେ ଏମିତିକା ଜଏଣ୍ଟ ହେଇକି ଅଛି, ଆଉ ଗୋଟେ ଛୁଆ ମତେ ସିଏ ବହୁତ ଜ୍ୟାଦା, ବହୁତ ଜ୍ୟାଦା ମତେ ସେ ଠିକ ନାହିଁ। ଆଉ ଗୋଟେ ଛୁଆ ଠିକ ଅଛି ଥୋଡ଼ା ବହୁତ, ଆଉ ଗୋଟେ ଛୁଆ ଏତେ ଠିକ ନାହିଁ।
ଶାନ୍ତିର କିଛି କିଛି ଶାନ୍ତ ରହ।
ଯେତେବେଳେ ସେ କହିଲା ନା କି।
ଛୁଆ ଦିଟା ଜଏଣ୍ଟ ହେଇକି ଅଛନ୍ତି। କେତେ ନା କେତେ ଟ୍ୱିନ୍ସ ଅଲଗା ଅଲଗା ହୁଅନ୍ତି, ଆଉ କେତେ ଟ୍ୱିନ୍ସ ଜଏଣ୍ଟ ରୁହନ୍ତି। ତ ସିଏ ଜଏଣ୍ଟ ହେଇକି ଅଛି। ଛାଡ଼ ରାଜି ୟାର, ଚଲୋ।
ହଉ, ତୁ କାନ୍ଦନା, ବାସ୍ ହେଇଗଲା। ତୁ ଆଉ ବେଶୀ କିଛି ଦୁଃଖ କରନା, ତୁ ଟିକେ ରିଲାକ୍ସ ରହ। ଆଉ ଟିକେ ପାଣି ପିଇବ?
ପିଇବି।
ପାଣି ପିଇ, ପାଣି ପିଇ, ପାଣି ଟିକେ ପିଇ, ଟିକେ ପିଇ, ଟିକେ ପିଇଦେ। କିଛି ହେଇନି, କିଛି ହେଇନି, କିଛି ଅସୁବିଧା ନାହିଁ।
ଗୋଟେ କଥା କୁହ ନା, ମୋ ସହିତ ଏଇ ଭଗବାନ ଏମିତିକା କାହିଁକି କଲେ? ମତେ ଏତେ କଷ୍ଟ କେନେ ଦିଏ? ମୁଁ ତ କାହାରି ବି ଟିକେ ବେଲେ ଗଲତ ଥିଙ୍କିଂ ନେଇ ନାହିଁ, କାହାରି ବୁରାଇ ଚାହିଁ ନାହିଁ। ସିଏ ମୋ ସହିତ ଏମିତିକା କାହିଁକି କଲେ? ମୋ କତିରୁ ବହୁତ ଜିନିଷ ଛିନି ନେଇଛି, ଛଡ଼େଇ ନେଇଛି, ଆଉ ଏଟା ବି ଛଡ଼େଇ ନେଲା ୟାର। ମୁଁ ରହିତେ ଯାଉନି ଏ ଦୁନିଆର। ବହୁତ କଷ୍ଟ ହଉଛି ୟାର। ପହଲେ ମୋ ବାପାକୁ, ଏବେ ମୋ ଛୁଆକୁ। ମୁଁ କିସ କରିବି ୟାର, ମୁଁ କହିପାରୁନି। ମୁଁ ତ ରହିତେ ଚାହୁଁନି, ବହୁତ କଷ୍ଟ ହଉଛି ୟାର। ସମସ୍ତେ କୁହନ୍ତି ନା ନର୍କ କେଟା, ନର୍କ ହେଲା ଏଇଟା, ଯେଟା ତମେ ଭୋଗୁଛ, ସେଠି ତମେ ରହିଛ, ସେଇଟା ହିଁ ନର୍କ। ଆଉ କେଇଠି ବି ନର୍କ ନୁହେଁ। ଏଠି ବହୁତ କଷ୍ଟ ହଉଛି ୟାର ମତେ ବହୁତ। ସବୁ କିଛି ଲୋକମାନେ କୁହନ୍ତି କି ଏତିକା କରୁଛୁ, ସେତିକା କରୁଛୁ, पर ସିରିୟସଲି ୟାର, ଗୋଟେ ମାକୁ ପଚାର ୟାର, ତାକୁ କେତେ କଷ୍ଟ ହୁଏ। ମୁଁ ସମସ୍ତଙ୍କୁ ଖୁସିରେ ରଖିତେ ଚାହେଁ ୟାର, ସମସ୍ତଙ୍କୁ। ମୋରି ସହିତ ଏମିତି କାହିଁ ଯାଏ ୟାର ସବୁବେଳେ?
ପ୍ରିୟା, ଘରକୁ ଚାଲ ୟାର, ଏରକମ ବସିବେନି କିସ ହବ ଏଠି?
ନା ୟାର, ମତେ କେଡ଼େ ଏତେ ଭଲ।
ପାଗଳି ହେ ନା ପ୍ରିୟା, ପ୍ଲିଜ ପ୍ଲିଜ ପ୍ଲିଜ। ସବୁ ଠିକ ହେଇଯିବ ବଚ୍ଚା, କିଛି ବି ହେଇନି, କିଛି ବି ହେଇନି, ସବୁ ଠିକ ହେଇଯିବ।
ସବୁ କହିଦିଅନ୍ତି ବଚ୍ଚା, ଠିକ ହେଇଯିବ।
ଏମିତି ତୁ
ମୁଁ ସେଇ ଯୋଗୁଁ କହୁଥିଲି ଡକ୍ଟର ପାଖକୁ ଯିବିନି।
ତ ଡକ୍ଟର ପାଖକୁ ପ୍ରିୟା, ଏଗୁଡ଼ା ଏମିତି ହୁଏ। ଏଇଟା ହଉଛି ଲାଇଫ।
ଏଇଟା ହେଲା ମୋ ଜିନ୍ଦଗି।
ନା, ଏଇଟା ହଉଛି ଜୀବନ।
ଏଇଟା ହଉଛି ମୋ କର୍ମ।
ଏଇଟା ହଉଛି ଆମ ଜୀବନ ପ୍ରିୟା, ଏଇଟା ଜୀବନର ଗୋଟେ ଧାରା।
କୁହନ୍ତି ନା, ଭଗବାନ କୁହେ କି ଏଇଟା ମିଛ କଥା ରାଜ କି ସବୁ ଭଲ କଲେ ତମକୁ ଭଲ ମିଳିବ, କିଛି ଭଲ ମିଳିବନି, ତମକୁ सबसे ज्यादा ଖରାପ ହିଁ ମିଳିବ।
ତୁ କାନ୍ଦ ନା। ଛାଡ଼ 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 ଛାଡ଼, I ଥାଉ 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 ପ୍ରିୟା।
ମତେ ବାସ୍ ଏକା ଛାଡ଼ିଦିଅ ଟିକେ time.
Priya, please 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 Priya, no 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 no, ବଚ୍ଚା ବଚ୍ଚା, ପ୍ଲିଜ ପ୍ଲିଜ, ଏରକମ କାନ୍ଦିନେ ଭଲ ଲାଗୁନି ପ୍ରିୟା, ପ୍ଲିଜ ତୁ କାନ୍ଦ ନା, ତୋ ବ୍ୟସ୍ତ ହେଇଛି, ତୁ କାନ୍ଦ ନା ପ୍ରିୟା, ଏମିତି କାନ୍ଦ ନା। ତୁ ଚାଲ, ଘରକୁ ଚାଲ, ସବୁ ଠିକ ହେଇଯିବ।
ମତେ ମୁଁ थोड़ी देर बाद ଯାଉଛି, ତମେ ଚାଲ।
ନା, ମୁଁ କୁଆଡ଼େ ବି ଯିବିନି, ତୋତେ ନ ନବା ଯା ଯିବିନି। ମାନି ଯା ନା ୟାର, ପ୍ଲିଜ। ମାନି ଯା।
ଯାଉନା, କିଛି ମାନେ ମୁଁ ଯାଉଛି ରେ ବଚ୍ଚା, ମୁଁ ଥୋଡ଼ି ନା ଏତେ ଏମିତି କେନେ କଲେ ବଚ୍ଚା ମୋ ସହିତ ସବୁ ଖୁସି ଦେଖି ସବୁ ନେଇନେଲେ ୟାର ସମସ୍ତେ।
ଏତିକି ମୋ ସହିତ ସମସ୍ତେ କରନ୍ତି। ଫେରେ ସ୍ୱପ୍ନ ଦେଖିଦେବେ, ତାପରେ ସମସ୍ତେ ରହିଦେବେ।
ହଉ, ଛାଡ଼ ଛାଡ଼, ଯାହା ହେଇଛି ହେଇଛି, ଯାହା ହେଇଛି ହେଇଛି ପ୍ରିୟା, ଯାହା ହେଇଛି, ପ୍ଲିଜ୍ ପ୍ଲିଜ୍ ଷ୍ଟପ୍। ଚାଲ, ମୋ ମୁଣ୍ଡ କାମ କରୁନି ପ୍ରିୟା, ତୁ ପଳେଇ ଚାଲ, ତୁ ପଳେଇ ଚାଲ, ହେଇଗଲା, ବାସ୍ କର, ବାସ୍ କର, ଚାଲ ବଚ୍ଚା, ଚାଲ ଚାଲ।
ବସ୍ ବସ୍।
ଓକେ, ଚାଲ, ତୋତେ ଆଉ ବୁଝେଇ ପାରିବିନି, ଚାଲ ତ, ଚାଲ ଚାଲ ଚାଲ, ଉଠ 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 ଉଠ, ଚାଲ ଘରକୁ ଚାଲ, ତୁମେ ଘରକୁ ଚାଲ ନା ୟାର, ପାଗଳି ଚାଲ ପ୍ରିୟା, କି ପାଗଳି ହେଇଛ। ଏ ପ୍ରିୟା, ପ୍ରିୟା, ଏ ପ୍ରିୟା, ଓଇ ଏ ବଚ୍ଚା ଉଠ ପ୍ରିୟା, ଏଇ ଛୁଆଟାକୁ ପାଗଳିଟାକୁ। ପ୍ରିୟା, ଏଇ ଏ ପ୍ରିୟା, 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 ଏ ଉଠ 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 ପ୍ରିୟା, ଏଇ ଏଇ। ତ ଏବେ ତାକୁ ଆଣିକି ମୁଁ ଶୁଆଇ ଦେଇଛି, ଆଉ ତାର ତ ପୁରା ମାନେ ଟିକେ ଟେନସନ୍ରେ ଅଛି, ଟେନସନ୍ ନୁହଁ ଦୁଃଖରେ ଅଛି, ସେଥିପାଇଁ ଏମିତି ହେଉଛି। ତାକୁ ମମି ଆଉ ମୁଁ ପ୍ରୀତମକି ଆଣିକି ଶୁଆଇ ଦେଇଛୁ, ଆଉ ସେମାନେ ଗଲେ ତ ମୁଁ ଏସିଟା ବି ଚଲେଇ ଦେଇଛି, ପାଣି ଫାଣି ପିଇଲା ଟିକେ, ଆଉ ଟିକେ ଘୋଡ଼େଇ ଘୁଡ଼ାଇକି ଶୁଆଇ ଦିଏ, ଆଉ କ'ଣ କରିବା, ଜୀବନ ଯେଟା ନାହିଁ ବାସ୍, ଇଏ ଦୁଃଖ ନ କରୁ, ଆଉ କିଛି ମୋ ଦରକାର ନାହିଁ। ସେ ଗେଧାକୁ ବହୁତ ଭଲ ପାଏ। କାନ୍ଦି କାନ୍ଦିକି ମୁହଁ ଫୁହଁ ଫୁଲେଇକି ଶୋଇଗଲା। ଏତେ ପର୍ଯ୍ୟନ୍ତ କିଛି ଖାଇନାହିଁ, ଟିକେ ORS ପାଣି ଦେଇଥିଲି ତାକୁ, ଆଉ କିଛି। ଠିକ୍ ଅଛି, ଆଜି ତ ବ୍ଲଗ୍ ଯିଏ ଏଣ୍ଡ କରେ ସେ ତ ତା ଅବସ୍ଥା ଠିକ୍ ନାହିଁ। ସୋ ବିଦାୟ ନେଉଛି ଆପଣଙ୍କ ପାଖରୁ। Love you so much.